ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି। ଜଣେ ବ୍ୟକ୍ତି, ଜଣେ ପୁଅଟେ ରହୁଥିଲା ଗୋଟିଏ ଗାଁରେ। ପୁରାନା, ବହୁତ ପୁରୁଣା ଦିନର କଥା। ତ ତାର କେହି ନଥିଲେ, ବାପା ମା ସବୁକିଛି ଆରପାରିକୁ ଚାଲି ଯାଇଥିଲେ। ସିଏ ଜଣେ ସରକାରଙ୍କ ଘରେ କାମ କରୁଥାଏ ଆଉ ଯାହା ବି ପଇସା ଆଣୁଥାଏ, ତା ଦେହରେ ସିଏ ଏକା ଚଳି ଯାଉଥାଏ ଏବଂ ପାଠ ପଢ଼ୁଥାଏ। ତ ସେତେବେଳେ ଇଲେକ୍ଟ୍ରିସିଟି ନଥାଏ, ସାହାଯ୍ୟ ନେଉଥିଲା ମହମବତୀର। ମହମବତୀ ମାଧ୍ୟମରେ ସିଏ ପାଠ ପଢ଼ୁଥିଲା। ତ ଦିନେ ଚାରିଟା ମହମବତୀ ଜଳେଇ ଦେଇ ବାହାରକୁ ଯାଇଥିଲା କିଛି ପରିବା ଆଣିବା ପାଇଁ। ସେତେବେଳେ ଚାରିଟା ମହମବତୀ, ପ୍ରଥମ ମହମବତୀଟେ ଥିଲା ବିଶ୍ୱାସର ପ୍ରତୀକ। ସିଏ କହିଲା, ଚାରିଟା ମହମବତୀ ନିଜ ନିଜ ଭିତରେ କଥା ହେଉଛନ୍ତି। ପ୍ରଥମ ମହମବତୀ ବିଶ୍ୱାସର ପ୍ରତୀକ, ସିଏ କହିଲା, ଆଜିକାଲି ଦୁନିଆରେ ଆଉ ଲୋକଙ୍କ ଭିତରେ ବିଶ୍ୱାସ ନାହିଁ, ଆଉ ସେଥିପାଇଁ ମୋର ଜଳିବାର କୌଣସି ଆବଶ୍ୟକତା ନାହିଁ, ସେଥିପାଇଁ ମୁଁ ଲିଭି ଯାଉଛି କହି ସିଏ ଲିଭିଗଲା। ଦ୍ୱିତୀୟ ମହମବତୀ ଥିଲା ଶାନ୍ତିର ପ୍ରତୀକ। ଯେତେବେଳେ ପ୍ରଥମ ମହମବତୀ ଲିଭିଗଲା, ଦ୍ୱିତୀୟ ମହମବତୀ କହିଲା କି ଆଜିକାଲି ଲୋକଙ୍କ ମଧ୍ୟରେ ଶାନ୍ତି କାହିଁ, ସେଥିପାଇଁ ଶାନ୍ତିକୁ କିଏ ବୁଝୁନାହାନ୍ତି, ସେଥିପାଇଁ ମୋର ବି ରହିବାର କୌଣସି ଆବଶ୍ୟକତା ନାହିଁ କହି ଲିଭିଗଲା। ତୃତୀୟ ମହମବତୀ ଥିଲା ପ୍ରେମର ପ୍ରତୀକ। ଆଜିକାଲି ଲୋକମାନେ ସବୁ ଦେଖାବା, କିଏ କାହାକୁ ପ୍ରକୃତ ଭଲ ପାଇବା ନାହିଁ, ଟ୍ରୁ ଲଭ୍ କାହା ସହିତ ନାହିଁ, ପ୍ରେମ ସ୍ନେହ ଆଉ କିଏ କାହା ସହିତ ରହୁନି, ସେଥିପାଇଁ ମୋର ବି ଦୁନିଆରେ ରହିବା କୌଣସି ଆବଶ୍ୟକତା ନାହିଁ, ଏହା କହି ଲିଭିଗଲା। ଗୋଟିଏ ଚତୁର୍ଥ ମହମବତୀଟେ ଜଳୁଥିଲା। ପୁଅ ଜଣକ ବାହାରୁ ଆସିଲା, ଦେଖିଲା ତିନିଟା ମହମବତୀ ଲିଭି ଯାଇଛି। ମନେ ମନେ ଭାବିଲା, ଯେଉଁ ଦିଆସିଲଟେ ଥିଲା ତା ପାଖରେ, ସେ ଦିଆସିଲ ବି ସରିଯାଇଛି, କ'ଣ ହେବ, କ'ଣ କେମିତି ଜଳେଇବି, ଏମିତି ଭାବୁଥାଏ। ସେତେବେଳେ ଚତୁର୍ଥ ମହମବତୀ କହିଲା, ରହ, ତୋର କୌଣସି ପରିଶାନ ହେବାର ଆବଶ୍ୟକତା ନାହିଁ। ମୁଁ ହେଉଛି ଆଶାର ପ୍ରତୀକ। ଯେଉଁ ପର୍ଯ୍ୟନ୍ତ ମୁଁ ଜଳୁଥିବି, ସେ ପର୍ଯ୍ୟନ୍ତ ତୁ ଅନ୍ୟ ତିନୋଟି ମହମବତୀକୁ ଜଳେଇ ପାରିବୁ। ପ୍ରେମ, ସ୍ନେହ, ବିଶ୍ୱାସ, ଶାନ୍ତିକୁ ଫେରେଇ ହେଇପାରିବ। ଯେଉଁ ପର୍ଯ୍ୟନ୍ତ ଜୀବନରେ ଆଶା ଅଛି, ସେ ପର୍ଯ୍ୟନ୍ତ ଏଇ ତିନିଟା ଜିନିଷକୁ ଫେରିପାରିବ। ତୁ ମୋ ମାଧ୍ୟମରେ ଅନ୍ୟ ତିନିଟି ମହମବତୀକୁ ଜଳେଇ ଦେ। କିନ୍ତୁ ଆଶା ମନ ଭିତରେ ରହିବା ଦରକାର। ଯଦି ଆଶା ନାହିଁ, ତାହେଲେ ସବୁକିଛି ଜୀବନରେ ସରିଯିବ। ଫ୍ରେଣ୍ଡସ୍, ଏଇ କାହାଣୀ, ଏଇ ପ୍ରତୀକ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଜୀବନରେ ଯଦି ବିଶ୍ୱାସ, ପ୍ରେମ, ଶାନ୍ତି ମରିଯାଏ, ନଥାଏ, ତଥାପି ଯଦି ଜଣଙ୍କ ପାଖରେ ଆଶା ଅଛି, ତାହେଲେ ସେ ଏଇ ତିନିଟି ଜିନିଷକୁ ନିଶ୍ଚୟ ଫେରେଇ ଆଣିପାରିବ। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।